ସୁବର୍ଣ୍ଣପୁର ପାତାଳୀ ଶ୍ରୀକ୍ଷେତ୍ରରେ ଆୟୋଜିତ ହୋଇଛି ଶ୍ରୀଜୀଉଙ୍କ ରଥଯାତ୍ରା। କରୋନା କଟକଣା ଭିତରେ ନିର୍ଦ୍ଦିଷ୍ଟ ସେବାୟତଙ୍କ ଦ୍ୱାରା ଠାକୁରଙ୍କ ରଥଯାତ୍ରା କରାଯାଇଛି। ପ୍ରତିବର୍ଷ ଆଡ଼ମ୍ବର ସହ ରଥଯାତ୍ରା ପାଳନ କରାଯାଇଥାଏ। ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ରଥଯାତ୍ରା ସାମାନ୍ୟ ଫିକା ପଡ଼ିଛି। ତେବେ ବିଧି ରକ୍ଷା ପାଇଁ ସେବାୟତମାନେ ରଥଯାତ୍ରା କରିଛନ୍ତି।
ରଥଯାତ୍ରା ଯାହାକି ମୁଁ ଶୁଣିଥିଲି ଯେ ସୋନପୁର ଜିଲ୍ଲାର ଏଇ ପାତାଳୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଭଲ ଭାବେ ହୁଏ। ମୋର ହଜବେଣ୍ଡ ଏଠି ଚାକିରି କରିଛନ୍ତି, ସେଥିପାଇଁ ମୁଁ ବରଗଡ଼ରୁ ଆସିଥିଲି। ଆସି ଦେଖିଲି ଯେ ଏଠି ଯେହେତୁ କୋଭିଡ-19ର ସରକାରଙ୍କର ନୀତି ନିୟମ କଟକଣା ଲାଗୁ ରହିଛି, ଏଠି ଭକ୍ତଙ୍କର ଭିଡ଼ ନାହିଁ। ଯେହେତୁ ମହାପ୍ରଭୁଙ୍କର ନୀତି ନିୟମ ନିର୍ଘଣ୍ଟ ସବୁ ତ କରିବାକୁ ପଡ଼ିବ, ସେଥିପାଇଁ ବ୍ରାହ୍ମଣମାନେ ତାଙ୍କର ନୀତି ଅନୁସାରେ କାମ କରୁଛନ୍ତି। ଭଲ ଲାଗିଲା ନାହିଁ। ତଳେ ଦେଖିଲୁ ଯେ ରଥ ଅଧା ନିର୍ମାଣ ହେଇକରି ପଡ଼ିଛି, ମହାପ୍ରଭୁ ରଥକୁ ଯାଇପାରିବେ ନାହିଁ, ସେଥିପାଇଁ ମନ ବହୁତ ଦୁଃଖ ଲାଗିଲା, ଭଲ ବି ଲାଗିଲାନି।
ଚଳିତ ବର୍ଷ କରୋନା ମହାମାରୀ ଯେଉଁ କଟକଣା ରହିଛି ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶ ମୁତାବକ ମହାପ୍ରଭୁ ଶ୍ରୀଜଗନ୍ନାଥ ଏଇ ଛଳିଆ କନ୍ଦରର ଭିତରେ ହିଁ ତାଙ୍କର ରଥଯାତ୍ରାକୁ ସୀମିତ କରୁଛନ୍ତି। ଦୁଃଖର ସହିତ ଲୁହ ଝରା ବଦନ ଦେଖିବାକୁ ପଡ଼ୁଛି ଭକ୍ତମାନଙ୍କର, ଯେଉଁମାନେ କି ଏଇଭଳିଆ ଏକ ବିରଳ ନୈସର୍ଗିକ ପରିବେଶ ଭିତରେ ଠାକୁରଙ୍କର ରଥଯାତ୍ରା ଦର୍ଶନ କରିଥାନ୍ତି, ସେମାନେ ଦେଖିପାରୁନାହାନ୍ତି ଠାକୁରଙ୍କୁ ରଥାରୂଢ଼ ଅବସ୍ଥାରେ।
ଇ କରୋନା ମହାମାରୀର ଦାବାରେ ଆମେ ଏ ବର୍ଷ ରଥଯାତ୍ରାଟାକେ ରଥାରୂଢ଼ କରି ନାଇଁ ପାରବାର ଜଗନ୍ନାଥଙ୍କୁ। ଏଇ ଅଞ୍ଚଳ ଭିତରେ ଆମର ମନ୍ଦିର କ୍ୟାମ୍ପସ୍ ଭିତରେ ନ ଜଗନ୍ନାଥଙ୍କୁ ପ୍ରପର ରୀତିନୀତିରେ ଯେମିତି ନୀତିକାନ୍ତି ହେସି, ସବୁ ନୀତିକାନ୍ତି ସେମିତି ହଉଛେ। ଏଇଟା ମାନେ କହିଲା ବେଲକେ ଦୁଃଖ ଲାଗୁଛେ ଯେ ଲକ୍ଷ ଲକ୍ଷ ଲୋକମାନଙ୍କର ଭିତରେ ଆମେ ଯେତେବେଳେ ଜଗନ୍ନାଥଙ୍କୁ ପହଣ୍ଡି କରିକିରି ଉପରୁ ତଳକେ ନଉଥିଲୁ, ସେ ଆନନ୍ଦ ଆର୍ ବର୍ତ୍ତମାନର ଆନନ୍ଦ, ଏଇଟା ଖାଲି କାମ ଚଲିଲା ଭଳିଆ ଗୋଟେ ହଉଛେ ସିନେ, ବାକି ମନର ଭିତରେ ଶାନ୍ତି ନାହିଁ।
କରୋନା କଟକଣା ମଧ୍ୟରେ ଝାଡ଼ଖଣ୍ଡ ଜାମଶେଦପୁର ଗୋଲମୁରି କେବୁଲ ଟାଉନରେ ଆୟୋଜିତ ହୋଇଯାଇଛି ରଥଯାତ୍ରା। ଜାମଶେଦପୁର ଇସ୍କନ ପକ୍ଷରୁ ଆୟୋଜିତ ଏହି ରଥଯାତ୍ରାରେ ରୀତିନୀତି ଅନୁସାରେ ଶ୍ରୀଜୀଉମାନଙ୍କ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ବିନା ଭକ୍ତରେ ମନ୍ଦିର ପରିସରରେ ଅଳ୍ପ କିଛି ସେବାୟତଙ୍କୁ ନେଇ ଘୋଷଯାତ୍ରା ଆୟୋଜିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସରୟୁ ରାୟ ସାମିଲ ହୋଇ ଭଗବାନଙ୍କ ଦର୍ଶନ କରିଥିଲେ।
जगन्नाथ प्रभु की रथ यात्रा थी। सांकेतिक रूप से वो मौसी बाड़ी गए हैं। क्योंकि कोरोना का संकट काल है, इसलिए इनके मंदिर परिसर में ही रथ यात्रा संपन्न हुई है। हम सभी भगवान से प्रार्थना करते हैं कि जनता को संकट से मुक्ति दिलाएं, देश और दुनिया फिर से पुरानी रफ्तार में आए।
କରୋନା କଟକଣା ଭିତରେ ଶ୍ରୀକ୍ଷେତ୍ରରେ ଆୟୋଜିତ ହୋଇଛି ରଥଯାତ୍ରା। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ତିନି ଠାକୁର। ଏହା ପୂର୍ବରୁ ରଥ ଉପରେ ଠାକୁରଙ୍କ ସମସ୍ତ ନୀତିକାନ୍ତି କରାଯିବ। ଆଜି ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାଗି, ଅବକାଶ ନୀତି ଶେଷ ହେବା ସହ ଗୋପାଳ ବଲ୍ଲଭ ନୀତି ଜାରି ହୋଇଛି। ଗୋପାଳ ବଲ୍ଲଭରେ ଖଇ, କୋରା, ନଡ଼ିଆ ପାତି, ପାଚିଲା କଦଳୀ ଏବଂ ଖୁଆମଣ୍ଡା ଇତ୍ୟାଦି ଜିନିଷ ଲାଗି କରାଯାଇଥାଏ। ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟାଧୂପ ପରେ ଅପରାହ୍ନ 4ଟା ସମୟରେ ଆରମ୍ଭ ହେବ ପହଣ୍ଡି। ଗୋଟିଏ ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଶ୍ରୀଜୀଉ। ପ୍ରଥମେ ମଦନମୋହନ, ରାମକୃଷ୍ଣ, ପରେ ସୁଦର୍ଶନ ଗୁଣ୍ଡିଚା ମନ୍ଦିରକୁ ଯିବେ। ଏହାପରେ ବଳଭଦ୍ର, ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥ ବିଜେ କରିବେ। ପୁରୀ ଜିଲ୍ଲାରେ କୋହଳ ହୋଇଛି କର୍ଫ୍ୟୁ। ସମଗ୍ର ପୁରୀ ଜିଲ୍ଲାରୁ କର୍ଫ୍ୟୁକୁ ହଟାଇ ଦିଆଯାଇଥିବା ବେଳେ ପୁରୀ ସହରରେ କିନ୍ତୁ ଏହା ବଳବତ୍ତର ରହିବ। ବଡ଼ଶଙ୍ଖଠାରୁ ବସଷ୍ଟାଣ୍ଡ, ମାଟିଆପଡ଼ା ଛକ ପର୍ଯ୍ୟନ୍ତ ଅର୍ଥାତ୍ ଗୁଣ୍ଡିଚା ମନ୍ଦିରକୁ ଲାଗି ରହିଥିବା ଅଞ୍ଚଳରେ କର୍ଫ୍ୟୁ ରହିବ। ଆଜି ରାତି 10ଟା ପର୍ଯ୍ୟନ୍ତ ଏହି ଅଞ୍ଚଳରେ କଟକଣା ରହିବ। କେହି ଯେପରି ଏହି ଅଞ୍ଚଳରେ ପ୍ରବେଶ ନ କରିବେ ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲାରେ କଟକଣା କୋହଳ ହୋଇଥିଲେ ମଧ୍ୟ ଲୋକେ ପୁରୀ ଆସିବାକୁ ବାରଣ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ କାହାକୁ ଅନୁମତି ନଥିବା ସେ ସ୍ପଷ୍ଟ କରିଛନ୍ତି। ତେଣୁ କେହି ପୁରୀ ଆସନ୍ତୁ ନାହିଁ ବୋଲି ଅପିଲ କରିଛନ୍ତି ପୋଲିସ ଡିଜି ଅଭୟ। ରଥଯାତ୍ରା ଆୟୋଜନ ନେଇ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ସେବାୟତମାନେ ଅସାଧାରଣ ସେବା ପ୍ରଦର୍ଶନ କରିଛନ୍ତି ବୋଲି ଗଜପତି କହିଛନ୍ତି। ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର କମ୍ ସମୟରେ ସୁବନ୍ଦୋବସ୍ତ କରିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭକ୍ତ ବିଶେଷ କରି ପୁରୀ ବାସିନ୍ଦା ବେଶ୍ ସହଯୋଗ କରିଛନ୍ତି ବୋଲି ସେ କହିଛନ୍ତି। ଏଥରର ବିରଳ ଯାତ୍ରାକୁ ସଫଳ କରିଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଗଜପତି।
ଗଞ୍ଜାମରେ ସରକାରୀ ଅଫିସକୁ ସର୍ବସାଧାରଣ ମନା। ଗଞ୍ଜାମ ଜିଲ୍ଲାର ସବୁ ସରକାରୀ ଅଫିସକୁ ସର୍ବସାଧାରଣଙ୍କ ଯିବା ଉପରେ କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଆସନ୍ତା 10 ଦିନ ପର୍ଯ୍ୟନ୍ତ କୌଣସି ଅଫିସକୁ ଯାଇପାରିବେ ନାହିଁ ସର୍ବସାଧାରଣ। କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ଜିଲ୍ଲାର ବରିଷ୍ଠ ସରକାରୀ ଅଧିକାରୀ କରୋନା ଆକ୍ରାନ୍ତ ହୋଇଥିବାରୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ନିର୍ଦ୍ଦେଶ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସେପଟେ ଗଞ୍ଜାମ ଜିଲ୍ଲାରୁ ଆଉ 76 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 76 ଜଣଙ୍କ ମଧ୍ୟରୁ 14 ଜଣଙ୍କ କରୋନା ଯୋଦ୍ଧା ଥିବା ସୂଚନା ମିଳିଛି। 76 ଜଣଙ୍କ ମଧ୍ୟରୁ 6 ଆକ୍ରାନ୍ତଙ୍କର ରହିଛି ଟ୍ରାଭେଲ ହିଷ୍ଟ୍ରି। 56 ଜଣ ଅନ୍ୟ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିଲେ। ଜିଲ୍ଲାରେ ଆକ୍ରାନ୍ତ 1031, ଆରୋଗ୍ୟ 680, ଆକ୍ଟିଭ 343 ଜଣ ଥିବାବେଳେ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଦେଶରେ ଚିନ୍ତା ବଢ଼ାଇ ଚାଲିଛି କୋଭିଡ ମାମଲା। ଗତ 24 ଘଣ୍ଟାରେ ଦେଶରେ 465 ନୂଆ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ଏ ସଂଖ୍ୟା 14,476 ପାର କରିଛି। ସେଭଳି ମୋଟ ଆକ୍ରାନ୍ତ ସଂଖ୍ୟା 4,56,183ରେ ପହଞ୍ଚିଛି। ଦେଶରେ ମୋଟ ଆକ୍ଟିଭ କେସ୍ 1,83,022 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 2,58,684 ଜଣ ବ୍ୟକ୍ତି। ମହାରାଷ୍ଟ୍ରରେ ସର୍ବାଧିକ 1,39,010 ଆକ୍ରାନ୍ତ ହୋଇଥିବା ବେଳେ ସର୍ବାଧିକ 6,531 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀରେ 2401, ଗୁଜରାଟରେ 1710, ତାମିଲନାଡୁରେ 833 ଜଣଙ୍କ ଜୀବନ ନେଲାଣି ମହାମାରୀ କରୋନା।